ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜି 1/2/2019 ଦିନେ ଥିଲା ବରପାଲି କଲେଜର 44ତମ ନାଟ୍ୟ ବାର୍ଷିକ ଉତ୍ସବ। ଉକ୍ତ ଅବସରରେ ମୁଖ୍ୟ ଅତିଥି ଭାବରେ ଏମ୍ଏଲ୍ଏ ରୀତା ସାହୁ ତଥା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଲେଖକ ନିର୍ଦ୍ଦେଶକ କେଶରଞ୍ଜନ ପ୍ରଧାନ। ନାଟ୍ୟୋତ୍ସବ କାର୍ଯ୍ୟକ୍ରମରେ ନାଟ୍ୟ ଜ୍ୟୋତି ପ୍ରଭୁଚରଣ ମହାନ୍ତି ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ନାଟକ ଲାଲସା ମଞ୍ଚସ୍ଥ କରାଗଲା। ସଭାରେ ପ୍ରଭୁ ମହାନ୍ତି, ପଦ୍ମଲୋଚନ ସାହୁ, ଧର୍ମରାଜ ସିଂ ବରିହା ତଥା ସରୋଜ ଖମାରୀଙ୍କୁ ଏମ୍ଏଲ୍ଏଙ୍କ ଦ୍ୱାରା ସମ୍ମାନିତ କରାଗଲା। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଶ୍ରୀମତୀ ରୀତା ସାହୁ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ଡକ୍ଟର କେଶରଞ୍ଜନ ପ୍ରଧାନ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ଶ୍ରୀମତୀ ରୀତା ସାହୁ।
ଆମ ଅଞ୍ଚଳର
ସମ୍ମାନିତ କରିବେ।
ବିଧାୟିକା ଶ୍ରୀମତୀ ରୀତା ସାହୁ ଏବଂ ମୋର ବଡ଼ ଭାଇ ସଦୃଶ କେଶରଞ୍ଜନ ପ୍ରଧାନ, ଯେ ହେଉଛନ୍ତି ରିଟାୟାର୍ଡ ପ୍ରିନ୍ସିପାଲ ପଦମପୁର କଲେଜର, ତାଙ୍କୁ ମୁଁ ଆମର 44ତମ ନାଟ୍ୟ ସଂସଦର ମହୋତ୍ସବକୁ ସ୍ୱାଗତ କରୁଛି। Drama is the visual representation of literature.
ଆମରଟା ଆଗରୁ ସାରିଲା, ଆମେ ସିଆଡ଼େ ଟାଇମ୍ ଦେବୁ।
ତ ଲିଟରେଚରକୁ ଆମେ ଡ୍ରାମା ମାଧ୍ୟମରେ ଆହରଣ କରିଥାଉ, କିଏ ଲେଖା ମାଧ୍ୟମରେ, କର୍ଣ୍ଣ ମାଧ୍ୟମରେ ଆହରଣ କରିଥାଏ।
ସେଇ ନାଟକଟି ହେଉଛି ଲାଲସା। ଆଉ ତାର ଉଦ୍ଦେଶ୍ୟ ହେଲା ସେଇ ଲାଲସା ବା ଲାଳସା କିପରି ମଣିଷକୁ ନିମ୍ନ ଗତିରେ ବା ମଣିଷକୁ ନିମ୍ନତରରେ ପହଞ୍ଚିପାରେ, ସେଇଥିରୁ ସେଇଟା ଏଠାରେ ଆମେ ପ୍ରମାଣିତ କରିବାକୁ ଯାଉଛୁ। ଆଉ ଏଇ ନାଟକଟି ରଚନା କରିଛନ୍ତି ତଥା ନିର୍ଦ୍ଦେଶନା ଦେଇଛନ୍ତି ପ୍ରଭୁଚରଣ ମହାନ୍ତି। ଆଉ ଏଇ ନାଟକ ପଶ୍ଚିମ ଓଡ଼ିଶାରେ ଚହଳ ପକାଇ ଦେଇଛି। ସେହି କାରଣରୁ ଆଜି ଏହି ମହାବିଦ୍ୟାଳୟରେ ଆଜି ଆମେ ଏହି ନାଟକଟି ମଞ୍ଚସ୍ଥ କରିବାକୁ ଯାଉଛୁ।
My duty is to introduce the guest, the chief guest and the guest of honor. Let me to introduce.
ଆଜି ସେ ସୌଭାଗ୍ୟ ଆମର ଆସିଛି, ପ୍ରଭୁଚରଣ ମହାନ୍ତି, ପଦ୍ମଲୋଚନ ସାହୁ ଓ ଧର୍ମରାଜ ସିଂ ବରିହାଙ୍କୁ ଆମେ ଆଜି ସମ୍ମାନିତ କରିବା। ଏବେ ଅନୁରୋଧ କରୁଛି ଅଧ୍ୟାପିକା ଦେବାଙ୍ଗିନା।
ସୁଖ୍ୟାତି ଅର୍ଜନ କରିଛନ୍ତି। ପିତା ଗୋବର୍ଦ୍ଧନ ବରିହା ଓ ମାତା ଦ୍ରୌପଦୀ ବରିହାଙ୍କ ସୁଯୋଗ୍ୟ ସନ୍ତାନ ଭାବରେ ଆପଣ ବାଲ୍ୟକାଳରୁ କଳା ପ୍ରତି ଆଗ୍ରହ ଦେଖାଇ ଆସିଛନ୍ତି।
ସମ୍ମାନିତ କରୁଛନ୍ତି।
ସରୋଜ କୁମାର।
ବରପାଲି ମାଟିର ଗୋଟେ ଐତିହ୍ୟ ରହିଛେ। ଇନକେ ପହଞ୍ଚିଲେ ମନ ଭିତରେ ଗୋଟେ ସାହିତ୍ୟ ଓ ସଂସ୍କୃତିର ଅଲଗା ଉନ୍ମାଦନା ଆସେ। ଆପଣମାନେ ମତେ ଇନକେ ଡାକିଛନ୍। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ଅଧ୍ୟକ୍ଷଙ୍କୁ, ସମସ୍ତଙ୍କୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ ଜାନିଛେଁ।
ସେ ନାଟକକେ ଆଜି ମୁଁ ବେଶୀ ଖୁସି ହେ ଯେ ଓଡ଼ିଶାର ବିଭିନ୍ନ କୋଣରେ ବି ସେ ନାଟକ ମଞ୍ଚସ୍ଥ ହେଇଥିଲେ ବି ବରପାଲିରେ ହେଇପାରିନଥିଲା। ଆଉ ସେଟା ଆଜ ବରପାଲି କଲେଜରେ ତାର ପୁନଃ ଜନ୍ମ ହେବା, ଉପସ୍ଥାପନ ହେବା, ଆଉ ଇନ ଖେଲବା, ଆଉ ତାହାକେ ଆପଣ ତାର ମୂଲ୍ୟାଙ୍କନ କରିବେ, ସେଥିଲାଗି।
ଏଇ କଲେଜର ଉନ୍ନତି ଲାଗି ସବୁବେଳେ ମୁଇଁ ଆପଣମାନଙ୍କ ସାଙ୍ଗେ ରହିବି। ମୋତେ ଯେନ୍ଟା ଅନୁରୋଧ କରିଥିଲେ ଆଜ୍ଞାମାନେ, girls common room, bench, table ଆଉ ରାସ୍ତା, ସବୁଥିରେ ମୁଇଁ ନିଶ୍ଚିତ ହିସାବେ ମୋର ସହଯୋଗ ରହିବ, ଅନୁଦାନ ଦେବି କଲେଜ ଲାଗି। ସବୁବେଳେ କଲେଜ ସାଙ୍ଗେ ରହିବି, ଆପଣମାନଙ୍କ ସାଙ୍ଗେ ରହିବି। ଏଇ ଏତେ ବଡ଼ ଆୟୋଜନ କରିକରି ଆପଣମାନେ ଏଇ ସଭାକୁ ସଫଳ କରିଥିବାରୁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ଶୃଙ୍ଖଳା ରକ୍ଷା କରିଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରି ରହୁଛି।
Good afternoon to OPPL. This is Preeti Singh. अभी तो लोगों ने हमारा नाम सुना है, पहचान बनाना तो अभी बाकी है मेरे दोस्त।
A very warm good afternoon to all of you. So we all are here gathered for the celebration of our annual day, and it is my honor to welcome you on this day where we all are celebrating our college achievement. I, Richa, along with my co-host Preeti, welcome you all on the behalf of our college family. We all are truly blessed with your presence. So I welcome Namita to give a good performance.
अर्ज किया है, प्यार मोहब्बत सब एक धोखा है, पढ़ ले बेटा, यही एक मौका है।
चल झूठी।
So now this is the time for our next program. So we welcome Sukeshni Sahu dance a Sambalpuri song. Please a round of applause. ताली मारो यार।